3 ମାସ ବେଡ୍ ରିଡେନ୍ ହେଇଯାଇଥିଲି। ମେନ୍ସ ଏକ୍ଜାମ୍ ବେଳେ ହ୍ୱିଲ୍ ଚେୟାରରେ ଯାଇକି ଏକ୍ଜାମ୍ ଦେଇଥିଲି। ମୋତେ ଲାଗୁନଥିଲା କି ମୁଁ ଏକ୍ଜାମ୍ ଦେଇପାରିବି। ଗ୍ୟାଷ୍ଟ୍ରାଇଟିସ୍ରୁ ଅଲସର ହେଇଗଲା, ଷ୍ଟମକ୍ ଅଲସର। ତାପରେ ବଡି ପୁରା ଇନଫେକ୍ସନ୍ ହେଇଗଲା। 3 ମାସ ମୁଁ ପୁରା ବେଡ୍ ରିଡେନ୍ ହେଇ ବେଡ଼୍ରେ ପୁରା ପଡ଼ି ରହିଲି। ମୋତେ ଦୁଇ ଜଣ ନେଇକି ୱାସରୁମ୍ ବି ନେଇକି ଉଠେଇକି ନେଇକି ଯାଉଥିଲେ। ଥ୍ୟାଙ୍କଫୁଲ୍ କି ନେଭି ମୋତେ ସେଇ ନେଭର ଡାଇ ଆଟିଟ୍ୟୁଡ଼ ଶିଖେଇଛି, ଗୋଟେ ୱାରିୟର ବନେଇଛି। କ୍ୟାନୁଲା ଲାଗିକି ଡେଲି ଏକ୍ଜାମ୍ ହଲ୍ ଯାଉଥିଲି, ଚାଲି ପାରୁନଥିଲି।
The pain you feel today is the strength you feel tomorrow. There is no substitute for hard work. ଏଇ ଦୁଇ ପଦ ଦମ୍ଭଭରା ଉକ୍ତିକୁ ଯିଏ ହୃଦୟଙ୍ଗମ କରିଛି, ତା ପାଇଁ ପ୍ରଶାସନିକ ସେବା ବୋଧହୁଏ ସେତେ ବଡ଼ କଥା ନୁହେଁ। ନହେଲେ ଦୀର୍ଘ 17 ବର୍ଷ ଧରି ପାଠପଢ଼ା ସହ ସମ୍ପର୍କ ନଥାଇ ବି ପ୍ରଥମ ପ୍ରୟାସରେ ଓପିଏସସି କ୍ଲିୟର କରିବା ସେତେ କ'ଣ ସହଜ କଥା? ଇଏ ହେଉଛନ୍ତି ଏଥର 521 ର୍ୟାଙ୍କ ରଖି ଓପିଏସସି କ୍ଲିୟର କରିଥିବା ଏକ୍ସ ସର୍ଭିସମ୍ୟାନ୍ ଅମିତ ମଲ୍ଲିକ, ଯିଏ ହୁଇଲ୍ ଚେୟାରରେ ଯାଇଥିଲେ ପରୀକ୍ଷା ଦେଇ। ପାଠପଢ଼ା ସମୟରେ 3 ମାସ ଶଯ୍ୟାଶାୟୀ ହୋଇପଡ଼ିଥିଲେ, ତଥାପି ହାର ମାନିନଥିଲେ। ଆଉ ତାଙ୍କ ଘରକୁ ଏମିତି ସଜେଇଥିଲେ, "Never, never, never give up" ତାଙ୍କୁ ସଦାବେଳେ ଚେତେଇ ଦେଉଥିଲା। ଏ ଖେଳନା ଆମ୍ବାସଡ଼ର କାରର ନାଲିବତୀ ତାଙ୍କ ମନରେ ଓ ମୁଣ୍ଡରେ ସଦାବେଳେ ଦପ୍ ଦପ୍ ହୋଇ ଜଳୁଥିଲା।
ନମସ୍କାର, ମୁଁ ଅମିତ କୁମାର ମଲ୍ଲିକ। ଆଉ ଏବେ ଯେଉଁ ଓସିଏସ୍ ଏକ୍ଜାମ୍ର ରେଜଲ୍ଟ ଆସିଛି, ସେଇଥିରେ ମୋର 521 ର୍ୟାଙ୍କ ଆଉ ମୁଁ ଏକ୍ସ ସର୍ଭିସମ୍ୟାନ୍ରେ ଥର୍ଡ଼ରେ ଆସିଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି। 15 ବର୍ଷ ନେଭିରେ ଚାକିରି କଲା ପରେ ମୁଁ ଡିସାଇଡ଼୍ କରିଥିଲି କି ସିଭିଲ୍ ସର୍ଭିସରେ ଜଏନ୍ କରିବି ଆଉ ଲୋକମାନଙ୍କର ସହାୟତା କରିବି, ଲୋକମାନଙ୍କ ପାଇଁ କିଛି କରିବି, ସୋସାଇଟିକୁ ମୋର କଣ୍ଟ୍ରିବ୍ୟୁସନ୍ ଦେବି। ଦେଶ ସେବା କରିଥିଲି 15 ବର୍ଷ, ଏବେ ଓଡ଼ିଶା ସେବା କରିବି ଯେତେ ଦିନ ସର୍ଭିସରେ ରହିବି। ଏବେ ସେଇ ମୋଟୋରେ ମୁଁ ଆସିଥିଲି। ବହୁତ ମେହନତ କରିଛି, ଲାଷ୍ଟ ଦେଢ଼ ବର୍ଷ କଷ୍ଟ କରିଛି। ମୋ ସାଙ୍ଗରେ ମୋ ମା ବି ସେତିକି କଷ୍ଟ କରିଛି। ଆମେ ବହୁତ ସାରା ସାକ୍ରିଫାଇସେସ୍ ଦେଖିଛୁ, ବହୁତ ଅପ୍ ଆଣ୍ଡ ଡାଉନ୍। ମୁଁ 3 ମାସ ବେଡ୍ ରିଡେନ୍ ହେଇଯାଇଥିଲି। ମେନ୍ସ ଏକ୍ଜାମ୍ ବେଳେ ହ୍ୱିଲ୍ ଚେୟାରରେ ଯାଇକି ଏକ୍ଜାମ୍ ଦେଇଥିଲି। ମୋତେ ଲାଗୁନଥିଲା କି ମୁଁ ଏକ୍ଜାମ୍ ଦେଇପାରିବି। ବଟ୍ ନେଭିକୁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ କି ନେଭି ମୋତେ ସେଇ ନେଭର ଡାଇ ଆଟିଟ୍ୟୁଡ଼ ଶିଖେଇଛି, ଗୋଟେ ୱାରିୟର ବନେଇଛି। ସେଇ ୱାରିୟର ଆଟିଟ୍ୟୁଡ଼ ମୁଁ ହାତରେ ସିରିଞ୍ଜ ଲାଗି, ମାନେ କ୍ୟାନୁଲା ଲାଗିକି ଡେଲି ଏକ୍ଜାମ୍ ହଲ୍ ଯାଉଥିଲି, ଚାଲି ପାରୁନଥିଲି ବା ବହୁତ କଷ୍ଟରେ ଏକ୍ଜାମ୍ ଦେଇଥିଲି। ତ ହୋପଫୁଲ୍ ଥିଲି କି ଏକ୍ଜାମ୍ ଭଲ ହେଇଛି। ଫାଇନାଲି ମେହନତର ଟିକେ ରେଜଲ୍ଟ ଆସିଛି। ଏଥିରେ ନେଭିର କଣ୍ଟ୍ରିବ୍ୟୁସନ୍ ବହୁତ, ମୋ ମାଆର। ଆଜି ମୋ ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ଆଉ ମୋର କୁକୁର ବି ସେ ଗୋଟେ ବହୁତ ମୋର ଭଲ, ବହୁତ ଭଲ ପାଉଥିଲି ତାକୁ। ସିଏ ଏଇଠି ହିଁ ମୋ ପାଖରେ ବସୁଥିଲା। ଏକ୍ଜାମ୍ ପ୍ରିପାରେସନ୍ ଜର୍ଣ୍ଣିରେ ତାର ବହୁତ ସହାୟତା। ସିଏ ଜଷ୍ଟ ଏକ୍ଜାମ୍ ଦିନ ହିଁ ରାତିରେ ଚାଲିଗଲା। ବହୁତ ପ୍ରୋବ୍ଲେମ୍ ଥିଲା। ତଥାପି ତାର ଆଶୀର୍ବାଦ, ତାପରେ ଭଗବାନଙ୍କ ଆଶୀର୍ବାଦ, ମା ବାପାଙ୍କ ଆଶୀର୍ବାଦରୁ ଆଜି ସକ୍ସେସ୍ ପାଇଛି। ତ ମୁଁ ବହୁତ ବହୁତ ଖୁସି।
ମେନ୍ ଏକ୍ଜାମ୍ ବେଳେ କ'ଣ ହେଲା ହଠାତ୍?
ମୁଁ ଆକ୍ଚୁଆଲି ମୋର କେବେ ୟୁଜ୍ ଟୁ ନଥିଲି ବସିବାର। ମୁଁ କେବେ ବସିନି ନେଭିରେ। 15 ବର୍ଷ ଫିଲ୍ଡ ଜବ୍ କରିଛି, ଦୌଡ଼ିଛି, ଖେଳିଛି, ତ ୟୁଜ୍ ଟୁ ନଥିଲା। ରାତି ସାରା ବସିବି, ସକାଳ 4-5 ବାଜିଯିବ, ଜାଣିପାରିବିନି। ତ କଫି ଇନଟେକ୍ ବି ବଢ଼ିଯାଇଥିଲା, ଗ୍ୟାଷ୍ଟ୍ରାଇଟିସ୍ ହେଇଗଲା, ଅଲସର, ଗ୍ୟାଷ୍ଟ୍ରାଇଟିସ୍ରୁ ଅଲସର ହେଇଗଲା, ଷ୍ଟମକ୍ ଅଲସର। ତାପରେ ବଡି ପୁରା ଇନଫେକ୍ସନ୍ ହେଇଗଲା। 3 ମାସ ମୁଁ ପୁରା ବେଡ୍ ରିଡେନ୍ ହେଇ ବେଡ଼୍ରେ ପୁରା ପଡ଼ି ରହିଲି। ମୋତେ ଦୁଇ ଜଣ ନେଇକି ୱାସରୁମ୍ ବି ନେଇକି ଉଠେଇକି ନେଇକି ଯାଉଥିଲେ। ଖାଇ ବି ପାରୁନଥିଲି, ଲିକ୍ୱିଡ଼ ଡାଏଟ୍ ଏମିତି ବହୁତ ପଢ଼ି ପାରିଲିନି ବିଲକୁଲ 3 ମାସ। ଏକ୍ଜାମ୍ ସେଣ୍ଟର ଓଲା ବୁକ୍ କରୁଥିଲି, ଓଲାରେ ଯାଉଥିଲି। ଆଉ ସେଇଠି ମୋତେ ପିଲାମାନେ ହେଲ୍ପ କରୁଥିଲେ, ମୋତେ ନେଇକି ଏକ୍ଜାମ୍ ହଲ୍ରେ ବସାଉଥିଲେ। ଏକ୍ଜାମିନେସନ୍ ସେଣ୍ଟରରେ ବି ମୋତେ ହେଲ୍ପ କରିଛନ୍ତି ସେମାନେ। ଗୋଟେ ଏକ୍ସଟ୍ରା ଚେୟାର ଦେଇଥିଲେ, ମୋ ଗୋଡ଼ ବେଣ୍ଡ ହେଉନଥିଲା ଗୋଡ଼ ରଖିବା ପାଇଁ। ତ ସେଇ ସିଚୁଏସନ୍ରେ ପେନଫୁଲ୍ ଥିଲା ବହୁତ, ବଟ୍ ଗୋଟେ ଡିଟର୍ମିନେସନ୍ ଥିଲା କି ଗୋଟେ ଥରରେ ଫର୍ଷ୍ଟ ଆଟେମ୍ପ୍ଟରେ ଏଇ ସାଇକେଲ କ୍ଲିୟର କରିବି, ସୋ that ଆଗକୁ ୟୁପିଏସସି ପାଇଁ ଫୋକସ୍ କରିପାରିବି। ତ ବହୁତ ବହୁତ ଖୁସି ଅଛି କି ମୁଁ ଫର୍ଷ୍ଟ ଆଟେମ୍ପ୍ଟରେ, ମାନେ 17 ବର୍ଷ ପରେ ପାଠ ପଢ଼ିକି ଚାକିରିରୁ ରିଟାୟାରମେଣ୍ଟ ନେଇକି, 17 ବର୍ଷ ମୋର ପାଠରେ ଟଚ୍ ନଥିଲା, ଆସିକି ଗୋଟେ ବର୍ଷ ପଢ଼ିକି ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିଛି। ମୁଁ ବହୁତ ଖୁସି ଆଜି।
ଏସବୁ କ'ଣ ଲେଖା ପ୍ଲାନ୍?
ଏଇଟା ଇଣ୍ଟରଭ୍ୟୁ ଜଷ୍ଟ ଆଗର ମୁଁ ମୋର ଟପିକ୍ ସବୁ ସିଲେକ୍ଟ କରିଥିଲି କି କ'ଣ କ'ଣ ମୋତେ କଭର କରିବାର ଅଛି। ଏଇଟା ମୋର ସିଲାବସ୍। ଆଉ ସେପଟେ ଆପଣ ଦେଖୁଥିବେ ମୋର କୋଟେସନ୍ ଆଉ ମୋର ନେଭିର ମେଡାଲ୍ସ ଗୁଡ଼ା। ତ ମୋତେ ରିମାଇଣ୍ଡ କରେ ମୋର କଣ୍ଟ୍ରିବ୍ୟୁସନ୍, ମୋର ଆଚିଭମେଣ୍ଟ। ଆଉ ସବୁ ଦେବୀ ଦେବତା ଆପଣମାନେ ଦେଖୁଥିବେ, ତାଙ୍କ ଆଶୀର୍ବାଦ ବିନା ତ କିଛି ହେବନି। ତ ମୁଁ ବହୁତ ବିଶ୍ୱାସ କରିଛି ସେଇ ଜିନିଷକୁ। ଆଉ ସେ ଫଟୋ ଲାଗିଛି, ସେ ତାର ବି ବହୁତ ଆଶୀର୍ବାଦ ଅଛି ମୋ ପାଖରେ, ତ ମୋ ଉପରେ ତ।
ନାଭିରେ କ'ଣ ହେଇକି
ନେଭିରେ ମୁଁ ପେଟି ଅଫିସର ଥିଲି। ନେଭିରେ 15 ବର୍ଷ ଜବ୍ କରିକି ପେଟି ଅଫିସର ରିଟାୟାର ହେଇଥିଲି। ରିଟାୟାରମେଣ୍ଟ ପରେ ଆପଣ ଜାଣିଛନ୍ତି, ମୁଁ ୱାର୍ଲଡ ରେକର୍ଡ଼ ବନେଇଥିଲି, ଅଲ୍ ଇଣ୍ଡିଆ ରାଇଡ୍ କରିଥିଲି, ସବୁ ଷ୍ଟେଟ୍, ସବୁ ୟୁଟିସ୍। ତ ସେଇ ଜିନିଷ, ସେଇ ଜର୍ଣ୍ଣିଟା ମୋତେ ଆକ୍ଚୁଆଲି ବହୁତ ହେଲ୍ପ କଲା ଏକ୍ଜାମ୍ରେ।
ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ବହୁତ ସାରା କ୍ୱେଶ୍ଚନ୍ ମୁଇଁ ସେଇ ଜର୍ଣ୍ଣିରୁ ସଲ୍ଭ କରିଛି, ଯେଉଁ ଇଣ୍ଡିଆରେ ମୁଁ ଦେଖିଛି। ଲୋକମାନେ ଇଣ୍ଡିଆ ପଢ଼ିଛନ୍ତି ବହିରେ, ମୁଁ ଇଣ୍ଡିଆ ପ୍ରାକ୍ଟିକାଲି ଦେଖିଛି ନିଜ ଆଖିରେ, ମୁଁ ସେ ଲାଇଫଟା ଜିଇଁଛି। ତ ମୋତେ ବହୁତ ହେଲ୍ପ କଲା। ଇଭେନ୍ ପ୍ରିଲିମ୍ସରେ ବି, ମେନ୍ସରେ ବି, ଇଣ୍ଟରଭ୍ୟୁରେ ତ ବହୁତ ହେଲ୍ପ କଲା। ଇଣ୍ଟରଭ୍ୟୁରେ ଏଇ ଜର୍ଣ୍ଣିର ଡିସ୍କସନ୍ ହିଁ 10 ମିନିଟ୍ ଚାଲିଥିବ ଇଣ୍ଟରଭ୍ୟୁରେ ମୋର, କି ଆପଣ କେମିତି ଜର୍ଣ୍ଣିରେ ଏକଲା କେମିତି କଲେ, 6-7 ମାସ ଆପଣ ଏକଲା ବାଥରୁମ୍ କେମିତି ଯାଉଥିଲେ, ଟେଣ୍ଟରେ କେମିତି ଶୋଉଥିଲେ, କ'ଣ ଖାଉଥିଲେ 7 ମାସ ଏକଲା ଆପଣଙ୍କୁ। ସେଇ ଡିସ୍କସନ୍ ସେମାନଙ୍କୁ ଇଣ୍ଟରେଷ୍ଟ କରିଛି। ତ ଇଣ୍ଟରଭ୍ୟୁ ମାର୍କ ତ ମୁଁ ଜାଣିନି, ବଟ୍ ମୋ ଇଣ୍ଟରଭ୍ୟୁ ମୋତେ ଲାଗିଲା କି ସେଇ ଯୋଗୁରୁ ଇଣ୍ଟରେଷ୍ଟିଂ ଯାଇଛି, because ଏଇଟା ୱାର୍ଲଡ ରେକର୍ଡ ତ ଆପଣ ଜାଣିଥିବେ କି ଏତେ ଇଜି ନୁହଁ। ମୁଁ ହିଁ ଗୋଟେ ଲୋକ।
ଭାଇବାରେ କ୍ୱେଶ୍ଚନ୍ ଆସିଥିଲା?
ଭାଇବାରେ ମୋତେ କ୍ୱେଶ୍ଚନ୍ ପଚାରିଥିଲେ କି ଆପଣଙ୍କର ୱାର୍ଲଡ ରେକର୍ଡ ବିଷୟରେ କିଛି କୁହନ୍ତୁ, କ'ଣ ଆପଣଙ୍କର ବାଇକ୍ ବିଷୟରେ କୁହନ୍ତୁ, ଆପଣଙ୍କ ଜର୍ଣ୍ଣିର ଏକ୍ସପିରିଏନ୍ସ କୁହନ୍ତୁ। ତ ସେଇ ଜର୍ଣ୍ଣି ମୋତେ ବହୁତ ହେଲ୍ପ କରିଛି। ତାପରେ ଗୋଟେ ମୁଁ କୁକୁର ବିଲେଇ ବହୁତ ପୋଷିଛି, ତାଙ୍କୁ ଦିଏ, ମୁଁ ଏଇଠି ରଖିଛି ଖାଇବାକୁ। ତ ସେଇଥିରୁ ଗୋଟେ ମୋତେ କ୍ୱେଶ୍ଚନ୍ ଆସିଥିଲା କି ଡିଫରେନ୍ସ ବିଟୱିନ୍ ଡଗ୍ ନେଲ୍ ଆଉ କ୍ୟାଟ୍ ନେଲ୍, ଯେଉଁଟା କେଉଁ ବହିରେ ମୁଁ ପଢ଼ିନି, ବଟ୍ ମୁଁ ପ୍ରାକ୍ଟିକାଲି ଦେଖିଛି ବିଲେଇ କୁକୁରମାନଙ୍କର ନଖ, ବିଲେଇର ନଖ ଭିତରକୁ ପଶିଯାଏ। ତ ସେ ପ୍ରାକ୍ଟିକାଲ ନଲେଜ ମୋତେ ବେଶୀ ହେଲ୍ପ କରିଛି। ବୁକ୍ ନଲେଜ ମୋର ଏତେ ନାହିଁ। ଆଉ କ'ଣ ପାଇଁ ମୁଁ 15 ବର୍ଷ ପରେ ପାଠ ପଢ଼ିଛି, ତ ବୁକ୍ ସାଙ୍ଗରେ ମୋର ଟଚ୍ ଛାଡ଼ି ଯାଇଥିଲା। ବଟ୍ ମୋର ପ୍ରାକ୍ଟିକାଲ ନଲେଜ, ନେଭିର ନଲେଜ, ଇଣ୍ଡିଆ ଯେଉଁ ବୁଲିଛି ତାର ନଲେଜ, ସେଇଟା ମୋତେ ବହୁତ ହେଲ୍ପ କରିଛି। ଆଉ ସେଥିପାଇଁ ବୋଧେ ମୁଁ ଆଜି ସକ୍ସେସଫୁଲ୍ ହେଇଛି। ତ ସେଇ
କ'ଣ କ୍ୱେଶ୍ଚିନ୍ ଆସୁଥିଲା? ଆଉ କ'ଣ କ୍ୱେଶ୍ଚିନ୍ ପଚାରିଲେ?
ଇଣ୍ଟରଭ୍ୟୁରେ?
ହଁ।
ଇଣ୍ଟରଭ୍ୟୁରେ ମୋତେ ଷ୍ଟାର୍ଟିଂ ତ ପଚାରିଲେ ନେଭି ବିଷୟରେ ପଚାରିଲେ, ନେଭିର ରୋଲ୍ କ'ଣ। ଆଉ ତାପରେ ମୋତେ ପଚାରିଲେ ପଞ୍ଚାୟତି ରାଜ ସିଷ୍ଟମ ବିଷୟରେ ଏକ୍ସପ୍ଲେନ୍ କର। ତାପରେ ଆଉ ଜଣେ ସାର୍ ଥିଲେ, ସେ ମୋତେ ହିଷ୍ଟ୍ରି ପଚାରିଲେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ମାନେ କାହାକୁ ଆଗ ଫାଶୀ ଦିଆହେଲା, ରାଜାମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ। ତାପରେ ଯିଏ ଥର୍ଡ଼ ସାର୍ ଥିଲେ, ସିଏ ମୋତେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ବିଷୟରେ ପଚାରିଲେ। ତାପରେ ସେ ଆସିଲେ ହକିକୁ, ମୁଁ ହକି ଖେଳିଛି, ତ ସେମାନେ ମୋତେ ହକି ବିଷୟରେ ପଚାରିଲେ। ତ ତାପରେ ହକିର ମାନେ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ପଚାରୁଥିଲେ, ବଟ୍ ମୁଁ ଆନ୍ସର୍ ଦେଉଥିଲି, ସେମାନେ ବହୁତ ଖୁସି ହେଲେ। ତାପରେ ମୋତେ ପଚାରିଲେ ବାଇକ୍ର, ମୋର ବାଇକ୍ ଏକ୍ସପିଡ଼ିସନ୍ ବିଷୟରେ ପଚାରିଲେ। ତାପରେ ସେ କ୍ୱେଶ୍ଚନ୍ ଆନ୍ସର୍ଟା ଡିସ୍କସନ୍ରେ ଚେଞ୍ଜ ହେଇଗଲା। ତ ସେମାନେ ଇଣ୍ଟରେଷ୍ଟେଡ୍ ହେଇଗଲେ ସେଇ ଜିନିଷରେ କି ଆଚ୍ଛା, ବାଇକ୍ରେ ଗୋଟେ ମଣିଷ 6-7 ମାସ ଏକଲା ବୁଲିଛି, ଟେଣ୍ଟରେ ରହୁଥିଲା, ମାନେ ଇଣ୍ଡିଆ ସବୁ ଦେଖିଛି ଏତେ କମ୍ ବୟସରେ। ତ ସେଇ ଡିସ୍କସନ୍ ଚାଲିଲା। ତାପରେ ପଚାରିଲେ କି ଆପଣ ନେଭିରୁ ଆସୁଛନ୍ତି ଆଉ ଏବେ ଟ୍ରାନଜିସନ୍ ହେବ ଆପଣଙ୍କର ସିଭିଲ୍ ସର୍ଭିସ୍, ତ କରପ୍ସନ୍ ଆପଣ କେମିତି ବନ୍ଦ କରିବେ ଡିପାର୍ଟମେଣ୍ଟରେ? ତ ମୁଁ ମୋର ଯେତିକି ବି ପଢ଼ିଥିଲି ନେଭିର ସିଷ୍ଟମରୁ, ଯେଉଁଟା ମୁଁ ଶିଖିଛି, ସେଇଟା ବତେଇଲି, କରପ୍ସନ୍ କେମିତି କର୍ବ କରାହେବ। ତ ମୋର ନେଭିର ଏକ୍ସପିରିଏନ୍ସ ମୋତେ ବହୁତ ହେଲ୍ପ କରିଛି ଏଇ ଜର୍ଣ୍ଣିରେ। ମୋର ସିନିୟର ମାନେ ମୋତେ ଗାଇଡ଼ କରିଛନ୍ତି ନେଭିର, ତାଙ୍କର ବି ଆଶୀର୍ବାଦ ବହୁତ ରହିଛି।
କୋଉ କୋଉ ସାର୍ ମାନେ ସେମାନେ ଚିହ୍ନିଛନ୍ତି?
ହଁ, ତିନି ଜଣଙ୍କରୁ ମୁଁ ଗୌରାଙ୍ଗ ସାର୍ଙ୍କୁ ଚିହ୍ନିଛି, ଯିଏ ଓପିଏସସିର ମେମ୍ବର ଅଛନ୍ତି। ଆଉ ଦୁଇ ଜଣଙ୍କୁ ତ ମୁଁ ଚିହ୍ନିନି। ମାନେ ମୁଁ ଏମିତି ବି ଓଡ଼ିଶାରେ ବହୁତ କମ୍ ରହିଛି, ତ ଏତେ ମୋର ଆଇଡ଼ିଆ ନାହିଁ। ଆଉ ଏମିତି ବି ମୁଁ ବହୁତ ପିଲା ଚେକ୍ କରିକି ଯାଆନ୍ତି କି ଇଣ୍ଟରଭ୍ୟୁ ବୋର୍ଡ଼ରେ କିଏ ଅଛି, ବଟ୍ ମୁଁ ସେଇଟା କେବେ କେବେ ବି ସେଇ ଜିନିଷରେ ମୁଁ ଫୋକସ୍ କରିନି। ମୋର ଫୋକସ୍ ଥିଲା ମୋର ଇଣ୍ଟରଭ୍ୟୁ କ'ଣ ହେବ, ମୁଁ କ'ଣ ପ୍ରିପେୟାର କରିବି, କି ଇଣ୍ଟରଭ୍ୟୁ ନେଉଛି ସେଇଟା ନୁହଁ, ମୁଁ ଇଣ୍ଟରଭ୍ୟୁ ଦେଉଛି, ମୁଁ ପ୍ରିପେୟାର ହେବି। ତ ମୋର ଫୋକସ୍ ସେମିତି ଥିଲା। ଆଉ ମକ୍ ଟେଷ୍ଟ ବି ଯେତେ ଦେଇଥିଲି ବହୁତ ଭଲ ହେଇଥିଲା। ତ ସମସ୍ତେ ସମସ୍ତେ ମୋତେ କହିଥିଲେ କି ପ୍ରୋବାବିଲିଟି ତୁମର ବହୁତ ଅଛି ହେବାର। ତ ଗୋଟେ କନଫିଡେନ୍ସ ଥିଲା, ଗୋଟେ ପଜିଟିଭ୍ ଭାଇବ୍, ବହୁତ ପଜିଟିଭ୍ ଭାଇବ୍ ଥିଲା କି ଯେମିତି ବି ହେଇଯିବ। ତ ଫାଇନାଲି 3-4 ଦିନ ଆମେ ଏତେ ଆଙ୍ଗଜାଇଟିରେ ରିଜଲ୍ଟର ୱେଟ୍ କରୁଥିଲୁ, ସ୍କ୍ରୋଲ୍ କରି କରି ଫାଇନାଲି ଆଜି ଆସିଛି, ତ ବହୁତ ଭଲ ଲାଗୁଛି, ବହୁତ ଖୁସି ଆମେ ଆଜି।
ଏଜ୍?
ମୋର ଏଜ୍ 35 ଆଉ ନେଭିରେ ରିଟାୟାର ହେଇଥିଲି 33ରେ। ଏବେ ସର୍ଭିସ୍ ଜଏନ୍ କରିବା।
ବାହାଘର କାହିଁକି ହେଲା?
ବାହାଘର ହେଇନି ଏଥିପାଇଁ କି ଚାହୁଁଥିଲି କି କିଛି ଗୋଟେ ବଡ଼ ପୋଷ୍ଟରେ ଆସିଯାଏ ମୁଁ ଆଗ। ନେଭିରେ ତ ଏମିତି ବି ଟାଇମ୍ ବହୁତ କମ୍ ମିଳୁଥିଲା। ତାପରେ ମୋ ବାପା ବି ଦେହ ବି ଖରାପ ଥିଲା ବହୁତ ଦିନ, ଟିକେ ଇସ୍ୟୁସ୍ ଚାଲିଥିଲା। ତ ତାପରେ ରିଟାୟାରମେଣ୍ଟର ଟାଇମ୍ ଆସିଯାଇଥିଲା। ରିଟାୟାରମେଣ୍ଟର ଟାଇମ୍ ପରେ ମୁଁ ଏକ୍ସପ୍ଲୋର କଲି 6 ମାସ, ତାପରେ ଆସିକି ପଢ଼ିଛି। ତ ଏବେ ଫାଇନାଲି ଦେଖିବା, ହେଇଯାଉ ଆଗ ଜଏନିଂ ଆଉ ଟ୍ରେନିଂ ଦେଖିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।